କପିଳ ଜୋର ନଦୀରେ ମାଛ ମଡ଼କ। ମରି ଭାସୁଛନ୍ତି କୁଢ଼କୁଢ଼ ବିଭିନ୍ନ ପ୍ରଜାତିର ମାଛ। ଆଉ କିଛି ମାଛ ଛଟପଟ ହୋଇ ମରିଯାଉଥିବା ଦେଖିବାକୁ ମିଳିଛି। ଦୁର୍ଗନ୍ଧରେ ଫାଟି ପଡୁଛି ମଧୁବନଠାରୁ ବଡ଼ ପଡ଼ିଆ ଅଞ୍ଚଳ। ହେଲେ ମାଛ ମଡ଼କ ସ୍ଥାନ ପରିଦର୍ଶନ କରିବାକୁ ଆସିଥିବା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ମରିଯାଇଥିବା ମାଛକୁ ଦେଖିବା ପରିବର୍ତ୍ତେ ସ୍ଥାନୀୟ ଲୋକଙ୍କୁ ଓଲଟା ପ୍ରଶ୍ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଭିନ୍ନ କମ୍ପାନୀର କେମିକାଲ ମିଶ୍ରିତ ପାଣିରେ ପ୍ରଭାବିତ ହୋଇ ମାଛ ମରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ପରିବେଶବିତ୍ ଓ ଲୋକମାନେ। ପୂର୍ବରୁ ବହୁବାର ପାରାଦୀପର ବିଭିନ୍ନ ନଦୀରେ ବିଭିନ୍ନ ସମୟରେ ଏହିଭଳି ମାଛ ମଡ଼କ ଘଟଣା ଦେଖିବାକୁ ମିଳିଥିବା ବେଳେ ଗୋଟିଏ ଥର ପିପିଏଲ୍ର ରାସାୟନିକ କେମିକାଲ ଓ ରିଫାଇନାରୀର କେମିକାଲକୁ କାଗଜ କଲମ ରେକର୍ଡ ମଧ୍ୟରେ ସୀମିତ ରହୁଛି। କେବଳ ଜଳର ନମୁନା ସଂଗ୍ରହ କରି ଚୁପ୍ ବସୁଛି ପ୍ରଦୂଷଣ ବୋର୍ଡ ବିଭାଗ। ଏହି ମାଛ ମଡ଼କରେ ସବୁଠୁ ଅଧିକ ମରି ଭାସୁଥିବା ନେଇ କହିଛନ୍ତି ପରିବେଶବିତ୍ ଓ ପାରାଦୀପ ବାସିନ୍ଦା। ଏହି ପାଣି ବ୍ୟାପକ ମାତ୍ରାରେ ପ୍ରଦୂଷିତ ହୋଇ ମାଛ ମରିଥିବା ଅନୁମାନ କରାଯାଉଥିବା ବେଳେ ଏହି ପାଣିର ନମୁନା ସଂଗ୍ରହ କରି ପରୀକ୍ଷା କରାଯିବା ପରେ ମାଛର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ପ୍ରଦୂଷଣ ବୋର୍ଡ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା।
ଚନ୍ଦ୍ରକାନ୍ତ ମହାରଣା, ପାରାଦୀପ। ମାଛ କେମିକାଲ ପକାଇବା ଦ୍ୱାରା ଏ ପାଣିରେ ହେଇଛି। ଯେଉଁ କମ୍ପାନୀ ସବୁ ଅଛି, ବିଭିନ୍ନ ପ୍ରକାର କମ୍ପାନୀ, ଇଫକୋ ହଉ, ଏସାର ହଉ, ବିଭିନ୍ନ ପ୍ରକାର କମ୍ପାନୀ ଯେଉଁ ରିଫାଇନାରୀ, ହଁ, ପିପିଏଲ୍ ରିଫାଇନାରୀ ସବୁ କମ୍ପାନୀ ଆସିଛି। ସେ କମ୍ପାନୀର ଏକଜୁଟ ପାଣି ଲିକ୍ କରି କୌଣସି କେମିକାଲ ପାଣି ଆର ପାଣିରେ ବିଭିନ୍ନ ପ୍ରକାର ମିଶ୍ରଣ ହେଇକରି ମାଛ ଗୁଡ଼ା ମରୁଛନ୍ତି, ଟନ୍ ଟନ୍ ମାଛ ମରୁଛନ୍ତି, ଯାହାକି ବିଭିନ୍ନ ପ୍ରକାର ଏବେ ବି ସୁଦ୍ଧା ମାଛ ଆହୁରି ଜୀବିତ ଅବସ୍ଥାରେ ଅଛନ୍ତି। ତେଣୁକରି ସେଇ ମାଛର ପରିଣାମ ଦେଖିବାକୁ ଗଲେ ଟନ୍ ଟନ୍ ଉପରେ। ଏଠି ପ୍ରଶାସନ ତରଫରୁ କୌଣସି ବିଭିନ୍ନ ପ୍ରକାର ବ୍ୟବସ୍ଥା କଲେ ଗନ୍ଧରେ ତ ଏଠି ଠିଆ ହେଉନି, ମୁହଁରେ ହାତ ଦେଇ ହେଉଛି। ଏଠି କ'ଣ ବ୍ୟବସ୍ଥା କରାଯାଇପାରେ ପ୍ରଶାସନ ତରଫରୁ? ଏଇଟା ହେଉଛି ମାଉସା ମନ୍ଦିର, ଏଟା ପୋର୍ଟ ଏକ୍ଜିଟ୍ ଯାଉଛି, ଏଟା ପୋର୍ଟ ଭିତରୁ ଯାଉଛି। ଏଟା ମାଉସା ମନ୍ଦିରରୁ ଜଗନ୍ନାଥ ମନ୍ଦିର ଠାରୁ କପିଳମୁନି ଆଶ୍ରମ ଦେଇ ଏଟା ଆଡମିନିଷ୍ଟ୍ରେଟିଭ ଅଫିସ୍ ପଛପଟ ଦେଇ ଡାଇରେକ୍ଟ ପୋର୍ଟ ଭିତରୁ ଯାଉଛନ୍ତି ଲିକ୍ ପାଣିଟା। କପିଳଜୋରି ନଈରେ ଏଇ ପ୍ରକାର ଅସୁବିଧା ସୃଷ୍ଟି ହେଇଛି। ଏଟା ଚାଇନା କଉ, ରୋହି, ବିଭିନ୍ନ ପ୍ରକାର ମାନେ ଶେଉଳ, ବାଳିଆ, ବିଭିନ୍ନ ପ୍ରକାର ମାଛ ଅଛନ୍ତି, ଶାଳ, ସବୁ ପ୍ରକାର ମାଛ ଏଠି ଅଛି। ହଁ, 10 କିଲୋ 12 କିଲୋ ଆରମ୍ଭ କରିକି ତଳୁ ଠାରୁ 200, 500, 400, କିଲୋ, 1.5 କିଲୋ ଏବେକା ଟାଇପ୍ର ମାଛ ସବୁ ମରିଛନ୍ତି। ଆଉ ପାଣି ବିଶୁଦ୍ଧ ହେଇଯାଇଛି, ପାଣିର ରଙ୍ଗ ପୁରା ବ୍ଲାକ୍ ହେଇଯାଇଛି। ତେଣୁକରି ପାଣିର ଅବସ୍ଥା ବହୁତ ଭଲ ନାହିଁ, ପୁରା ଅପରିଷ୍କାର ହେଇଯାଇଛି। ସେ ପାଣି ବି ଗ୍ୟାସ୍ ଛାଡ଼ୁଛି, ମାଛ ବି ଗ୍ୟାସ୍ ଛାଡ଼ୁଛନ୍ତି, ସବୁ ପ୍ରକାର ଅସୁବିଧା ଏଠି ହେଉଛି। ସାଧାରଣ ଲୋକ ଧୁଆ ଧୁଇରେ ଲୋକଙ୍କର ବହୁତ ଚର୍ମ ରୋଗ, ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍, ଏସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେବ, ଯାହାକି ଲୋକଙ୍କର ବହୁତ ଅସୁବିଧା ହେବ।
ଶିବ ବିଶ୍ୱାଳ, ସମ୍ପାଦକ, ପରିବେଶ ସୁରକ୍ଷା ଟ୍ରଷ୍ଟ, ପାରାଦୀପ। ମାଛ କପିଳ ଜୋରକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ମରିଯାଇଛନ୍ତି। ଏହାର କାରଣ ବା ଏହା ନିରାକରଣ ପାଇଁ ଆମେ ମାନ୍ୟବର ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଜଣାଇଥିଲୁ ଆଉ ଏଡ଼ିଏମ୍କୁ ମଧ୍ୟ ଜଣାଇଥିଲୁ, ଏ ଅଘଟଣ କେମିତି ନ ହେବ। ଏଗୁଡ଼ା ସବୁ ଦଳ ଭର୍ତ୍ତି ହିଁ ପୁରା ନଷ୍ଟ ହୋଇଯାଇଛି। ଆଉ ଏ ଯେଉଁ କେମିକାଲ ପାଣି, ପିପିଏଲ୍ର କେମିକାଲ ପାଣିର ପ୍ରଭାବରେ ଏହା ହେଉଛି ବୋଲିକି ମୁଁ ଅନୁଭବ କରୁଛି। ବର୍ତ୍ତମାନ ଦେଖନ୍ତୁ କିପରି ଭାବେ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି। ନା, ଏ ବିଷୟରେ ତ ଆମେ ତାଙ୍କୁ 4 ମାସ ପୂର୍ବରୁ ଜଣାଇଛୁ, ଏସବୁ ଅଘଟଣ କେମିତି ନ ଘଟିବ। କିନ୍ତୁ ସେଇଟା ଆମେ ଦେଖିଲୁ ବର୍ତ୍ତମାନ ଘଟିଲା। ବର୍ତ୍ତମାନ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଆଉ ମାଧ୍ୟମରେ ଏଡ଼ିଏମ୍ ମହୋଦୟକୁ ମଧ୍ୟ ଆମେ ଏହାର କପି ଦେଇଥିଲୁ। ଯେଉଁ କାମ ପରିବେଶ, ସୁନ୍ଦର ପରିବେଶ ପାଇଁ ଦରକାର, ପରିବେଶ ସୁରକ୍ଷା ଟ୍ରଷ୍ଟ ତା ପାଇଁ ଲିଖିତ ଭାବେ ତାଙ୍କୁ ଜଣାଇଥିଲା। କୌଣସି କାର୍ଯ୍ୟାନୁଷ୍ଠାନ କୌଣସି କମ୍ପାନୀ ବିରୁଦ୍ଧରେ ନିଆଗଲା ବୋଲି ଆମେ ଜାଣିନାହୁଁ, କିନ୍ତୁ ପ୍ରମାଣିତ ହେଇଛି ପିପିଏଲ୍ ଥରେ ପିପିଏଲ୍ ଗ୍ୟାସ୍ ପ୍ରଭାବରେ ବା ସେ ଯେଉଁ ପାଣି ଛାଡ଼ି ଦେଇଥିଲା ତା ପାଇଁ ମାଛ ମରିଥିଲେ। ତାପରେ ଥରେ ଆଇଓସିଏଲ୍ ବି ପାଣି ଛାଡ଼ିଥିଲା, ତା ପାଇଁ ମାଛ ମରିଥିଲେ ବୋଲିକିରି ପ୍ରଦୂଷଣ ଅଧିକାରୀ ମାନିଥିଲେ। ଏହା ପାଇଁ ୟାକୁ ଏ କପିଳ ଜୋରକୁ ସମ୍ପୂର୍ଣ୍ଣ ଭାବେ ଡ୍ରେଜର ଦ୍ୱାରା ସଫା କରିବାକୁ ପଡ଼ିବ। ଦଳକୁ ଟୋଟାଲ କରି ଆର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ପ୍ରତିବର୍ଷ ପାଇଁ ଗୋଟେ ଡଙ୍ଗା ଦ୍ୱାରା ସବୁ ସଫା ହେବ, ସବୁଦିନ ଯେପରି ସଫା ରହିବ। ଆଉ ଡ୍ରେଜର ବ୍ୟତୀତ ଆର କୌଣସି ବିକଳ୍ପ ନାହିଁ, ଡ୍ରେଜର ଦ୍ୱାରା ହିଁ ସଫା ହେବ। ଏଥିପାଇଁ ମାନ୍ୟବର ବନ୍ଦର ଅଧିକାରୀ ବା ଅଧ୍ୟକ୍ଷ ମହୋଦୟ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମହୋଦୟକୁ ଆମେ ନିବେଦନ କରୁଛୁ, କିପରି ୟାକୁ ଶୀଘ୍ର ଡ୍ରେଜର ଦ୍ୱାରା ସଫା କରନ୍ତୁ। ଦେଖନ୍ତୁ, ଟନ୍ ଟନ୍ ମାଛ ମରିଗଲା, ସେମାନଙ୍କ ପାଇଁ କହିବାକୁ କେହି ନାହାନ୍ତି। ତେଣୁକରି ସେ ତାଙ୍କର ଗୋଟେ ଏଭଳି ଯେଉଁ କହିଲେ ଆମକୁ ଭଲ ଲାଗିଲାନି, ଆମକୁ ଦୁଃଖ ଦେଲା। କାହିଁକିନା ସିଏ ଯେବେ ନିଜେ ଦୁଃଖ ପ୍ରକାଶ କରିବା କଥା, ଆଜି ଟନ୍ ଟନ୍ ମାଛ ତାଙ୍କ ଅବହେଳା ଯୋଗୁଁ ହେଇଗଲା ବୋଲି ମୁଁ ଅନୁଭବ କରୁଛି।
ଦେଖନ୍ତୁ, କାରଣ କିଛି ନାହିଁ। ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଏଠିକି ଆସିନି। ଯେହେତୁ ଷ୍ଟାଗନାଣ୍ଟ ୱାଟର, ଏଟା ୱାଟର ଫ୍ଲୋ ନାହିଁ। ଆଉ ଏଠି ଅର୍ଗାନିକ୍ ୱେଷ୍ଟ ଗୋଟେ ମାନେ ଏଠି ଜମି ରହିଛି, ସେଟା ଡିକମ୍ପୋଜ ହେଲେ ଡିଜେଲ ଅକ୍ସିଜେନ୍ ପାଣିରୁ କମିଯାଉଛି, ସେଦ୍ୱାରା ମାଛ ମରୁଛନ୍ତି। ଆପଣଙ୍କର ଦେଢ଼ ବର୍ଷ କି ବର୍ଷ ହେଲା ମାଛ ମରିନଥିଲା। ଆଜି ମଧ୍ୟ ଆପଣମାନେ ଯିଏ ଦେଖିଲେ ଏଇଟା ମାଛ ମରିଛି ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଚାରିଆଡ଼େ ଇନ୍ସପେକ୍ସନ୍ କରିବି। ଆପଣ ଯେଉଁ PPL ନାଁରେ କ୍ଲେମ୍ କରୁଛନ୍ତି, PPL ମୁଁ ଯିବି ମଧ୍ୟ ଘଣ୍ଟେ ପରେ, ଆଉ ସେଇଟା ସାଇଡ଼୍ ଗୁଡ଼ା ଦେଖିବି। ଯଦି ଆପଣଙ୍କର ଯେ ଏଫ୍ଲୁଏଣ୍ଟ ଡିସଚାର୍ଜ ହେଇଛି, ସେଟା ମଧ୍ୟ ଆମେ ୱାଟର ସାମ୍ପଲିଂ କରିବା ଏବଂ ତାକୁ ଟେଷ୍ଟ କଲେ ଜଣାପଡ଼ିବ। ଏବେ ସେମିତି କିଛି କହିହେବନି। ମୁଁ ଲାବୋରେଟୋରିଷ୍ଟଟା ମୁଁ ଡାକିଛି। ଲାବୋରେଟୋରିଷ୍ଟ ଆସିଲା ପରେ ୱାଟର ସାମ୍ପଲିଂ ହେବ, ତାପରେ ଆମେ ଜାଣିବା। ନାଇଁ, ଦେଖନ୍ତୁ, ଆପଣଙ୍କର ଯେକୌଣସି ଏଠି ମ୍ୟାଟେରିଆଲ, ଆପଣଙ୍କର ହାଉସ୍ ହୋଲ୍ଡ ମ୍ୟାଟେରିଆଲ କୁହନ୍ତୁ କିମ୍ବା ଏଇ ଯେଉଁ ଆଲଜି ବା ଯେଉଁ ୱାଟର ହାଇସିନ୍ଥ ଯେଉଁ ଡେଭଲପ୍ ହେଉଛି, ଇଏ ହେଉଛି ମୁଖ୍ୟ କାରଣ। ଏଠି ଆପଣଙ୍କର ଶୀତ ଦିନେ ପ୍ରାୟ କ'ଣ ହେଉଛି ନା ଏଠି ଖରା ପଡ଼ୁନି ବେଶୀ। ତାପରେ ଏଇ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ ଯିଏ ନେଇ ଘର ଲୋକମାନେ ପକାଉଛନ୍ତି ଆମର ହାଉସ୍ ହୋଲ୍ଡ, ସେଇଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ନ କରିକିରି ସେଇଟା ଅର୍ଗାନିକ୍ ୱେଷ୍ଟ, ଆପଣଙ୍କର ଫୁଡ଼୍ ୱେଷ୍ଟ ହେଉ କିମ୍ବା ଆପଣଙ୍କର ଭେଜିଟେବୁଲ୍ ୱେଷ୍ଟ, ସେଇଟା ମାନେ ଡାଇରେକ୍ଟ ବହୁତ ଲୋକ ପକାଇ ଦେଉଛନ୍ତି। ଯେଉଁଟାକି ଆପଣଙ୍କର ସେପଟ ହେଉଛି ତାରିଣୀ ଗଡ଼ାପଡ଼ ମଧ୍ୟ ପକାଇଥିଲା, ସେଇଟା କମ୍ପ୍ଲେନ୍ ଆସିଥିଲା। ଆମେ ମଧ୍ୟ ମ୍ୟୁନିସିପାଲିଟି କହିକି ସେଇଟା ଉଠେଇଥିଲୁ। ଯେହେତୁ ସେଇଟା ଆଉଟସାଇଡ଼୍ ଥିଲା ମ୍ୟୁନିସିପାଲିଟି ଏରିଆ, ତେଣୁ ତାଙ୍କୁ କଲେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। କଲେକ୍ଟର ଇଓ ମ୍ୟୁନିସିପାଲିଟି ପାରାଦୀପଙ୍କୁ ମଧ୍ୟ, ପଣ୍ଡାବାବୁଙ୍କୁ, ସେ ତାର ଯାହା କ୍ଲିନିଂ ଆକ୍ସନଟା ସେ ନେବେ। ସେମାନେ କହୁଛନ୍ତି ଯେ ପାରାଦୀପ ପୋର୍ଟକୁ ଆମେ କିଛି ଟଙ୍କା ପର ଆନମ୍ ବୋଧେ ସେମାନେ ଡିପୋଜିଟ୍ କରୁଛନ୍ତି। ପାରାଦୀପ ପୋର୍ଟ କରିବା କଥା, କିନ୍ତୁ ପାରାଦୀପ ପୋର୍ଟ କରୁନି। ଜଷ୍ଟ ବିଫୋର୍ 3 ମନ୍ଥସ୍ ଆମେ ଡିସ୍କସନ୍ କରିଥିଲୁ। ତେଣୁ ବର୍ତ୍ତମାନ ମୁଁ ଆଉଥରେ ସେଟା କାଲି ସୋମବାର ଡିସ୍କସନ୍ କରିବି। ତାପରେ ଯାହା ଷ୍ଟେପ୍ ଏରିଆ ଦେଖିବା, କେତେ ମାଛ ଆକ୍ଚୁଆଲି ମରିଛନ୍ତି, ଆପଣ ଇନ୍ସପେକ୍ସନ୍ କଲେ ଜଣାପଡ଼ିବ ଏବଂ ଜଳ ନମୁନା ନେଲା ପରେ ହିଁ ଜଣାପଡ଼ିବ। ହଁ, ପାଣିର ରଙ୍ଗ ତ ଏମିତି ପରିବର୍ତ୍ତନ ସବୁବେଳେ ଥାଏ। ତେଣୁ ବର୍ତ୍ତମାନ କ'ଣ ହେଇଛି ସେଟା ଟେଷ୍ଟ ହେଲା ପରେ ଜଣେ pH କେତେ ଅଛି ଦେଖିବା। ତାପରେ ଆପଣଙ୍କର ଆମୋନିଆ ଯେଉଁ ସେଟା ଦେଖିବା, ଆମୋନିଆ, ଆମୋନିକାଲ ନାଇଟ୍ରୋଜେନ୍ ଦେଖିବା, କ୍ଲୋରାଇଡ଼୍, ଫ୍ଲୋରାଇଡ଼୍ ଦେଖିବା। ଏଇସବୁ ଜିନିଷ ହେଉଛି ଯେଉଁଟାକି ମାଛ ମରିବାରେ ବେଶୀ ସହାୟକ କରେ। ତେଣୁ ଆମେ ଦେଖିଲା ପରେ ଆମେ କହିବା ହେଲା।
କମ୍ପାନୀ ମଧ୍ୟ ଦେଖିବେ ଆପଣ, PPL company ଯେଉଁ ଜିପ୍ସମ୍?
ହଁ, PPL କମ୍ପାନୀରେ ବର୍ତ୍ତମାନ ମୁଁ ଦେଖିବି। ବର୍ତ୍ତମାନ ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି, ଆମେ ସବୁ ଏଇଟା ତ PPL ଅଛି ଅପଷ୍ଟ୍ରିମ୍ରେ, IOCL ଅଛି। IOCL କୌଣସି ଡିସଚାର୍ଜ ନାହିଁ, ଓନ୍ଲି PPL। ତେଣୁ PPL ଆମେ ଦେଖିବା। ତାଙ୍କର ବୋଟ୍ ଫାସିଲିଟି ଗୋଟେ ଅଛି। ଲାଷ୍ଟ ଯେଉଁ ଗୋଟେ ଲିକେଜ୍ ହେଇଥିଲା, ସେଥିରେ ମୁଁ ତାଙ୍କୁ କହିଲି ଗୋଟେ ବୋଟ୍ ପ୍ରୋଭାଇଡ଼ କର। ସେଥିରେ ଗୋଟେ ବୋଟ୍ ରଖିଛନ୍ତି, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଗୋଟେ ବୋଟ୍ ଅଛି, କାହିଁକିନା କ୍ରିକ୍ ସାଇଡ଼୍ ଯିବା ପାଇଁ ଅସୁବିଧା ହୁଏ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।